ଚଳନ୍ତା ବସ୍ ଉପରେ ଖସି ପଡ଼ିଲା ବିଦ୍ୟୁତ୍ ଖୁଣ୍ଟ। ପାରାଦୀପରୁ ବାଲିପଡ଼ା ଯାଉଥିବା ଘରୋଇ ବସ୍ କ୍ରିଷ୍ଣା ଉପରେ 11 କେବି ବିଦ୍ୟୁତ୍ ଖୁଣ୍ଟ ପଡ଼ିଯାଇଛି। ଫଳରେ ଅଳ୍ପକେ ଯାତ୍ରୀ ବର୍ତ୍ତି ଯାଇଛନ୍ତି। କିଛି ଅଘଟଣ ଘଟି ନଥିବା ଜଣାପଡ଼ିଛି। ବସ୍ଟି ଚାଲୁଥିବା ସମୟରେ ହଠାତ୍ ରାସ୍ତା ଉପରେ ଥିବା ବିଦ୍ୟୁତ୍ ଖୁଣ୍ଟିଟି ଖସି ପଡ଼ିଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଶ୍ୟାମସୁନ୍ଦର ଜେନା ଅଛନ୍ତି। ଶ୍ୟାମସୁନ୍ଦର, ପୁରା ଘଟଣା କଣ ରହିଥିଲା, କେତେବେଳେ ଏବଂ କିପରି ଏହି ବିଦ୍ୟୁତ୍ ଖୁଣ୍ଟଟି ବସ୍ ଉପରେ ପଡ଼ିଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ଆଜି ସକାଳ 10ଟା ସମୟରେ ଦୁର୍ଘଟଣା ଘଟିଛି। ବସଟି ପାରାଦୀପରୁ ପୁରୀ ଜିଲ୍ଲାର ବାଲିପଡ଼ା ଅଭିମୁଖେ ଆସୁଥିଲା। ଠିକ ନିରାକାରପୁର ବଜାର ପାଖରେ, ନିରାକାରପୁର ନିକଟରେ ଠିକ ସମୟ 10ଟା ହବ ବିଦ୍ୟୁତ ଖୁଣ୍ଟଟି ତା ବସ୍ ଉପରେ ପଡିଯାଇଥିଲା ଏବଂ ମାନେ ସମୟକ୍ରମେ ବିଦ୍ୟୁତ ତାର ମଧ୍ୟ ସାଙ୍ଗେ ସାଙ୍ଗେ ଛିଡି ଯାଇଥିଲା ଏବଂ ବିଦ୍ୟୁତ ତାର ରାସ୍ତା ଉପରେ ଛିଡି ପଡିଥିଲା। ବିଦ୍ୟୁତ ଖୁଣ୍ଟ ବସ୍ ଉପରେ ଆଉଜିକି ରହିଥିଲା, ଯାହାଫଳରେ ଅନେକ ଧନଜୀବନଟା ମାନେ ବଞ୍ଚି ଯାଇପାରିଛି। ନଚେତ ମାନେ ବସ୍ ପ୍ରାୟ 50 ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସେମାନେ କେତେ କିଏ ମାନେ କ୍ଷୟକ୍ଷତି ହେଇଥିଲା ତାର ମଧ୍ୟ ଆକଳନ କରାଯାଇ ପାରିନଥାନ୍ତା।
ତେବେ ଶ୍ୟାମସୁନ୍ଦର, ବର୍ତ୍ତମାନ ସମୟରେ ପରିସ୍ଥିତି କଣ ରହିଛି? ବିଦ୍ୟୁତ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି ଏବଂ କଣ କାରଣ ରହିଥିଲା ଯେଉଁଥିପାଇଁ ବିଦ୍ୟୁତ ଖୁଣ୍ଟଟି ଭାଙ୍ଗି ଯାଇଛି ବା ବସ୍ ଉପରେ ପଡ଼ିଯାଇଛି, ସେ ନେଇ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, ନିରାକାରପୁର ଅଞ୍ଚଳରେ ଅନେକ ବିଦ୍ୟୁତ ଖୁଣ୍ଟି ଏପରି ଦୁର୍ବଳ ଅବସ୍ଥାରେ ଅଛି। ମାନେ ଏଠାକାର ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ବାରମ୍ବାର ସେସବୁ କମ୍ପ୍ଲେନ କରିଛନ୍ତି, ଅଭିଯୋଗ କରିଛନ୍ତି ଯେ ବିଦ୍ୟୁତ ଖୁଣ୍ଟି ଗୁଡ଼ିକୁ ବଦଳାଇ କରିଦିଆଯାଉ, କିନ୍ତୁ ସେ ବିଦ୍ୟୁତ ଖୁଣ୍ଟି ବଦଳା କରାଯାଇନଥିଲା। ଆଜି ଏପରି ଦୁର୍ଘଟଣା ଘଟିବା ପରେ ବିଦ୍ୟୁତ ବିଭାଗର ଯୋଉ ଯନ୍ତ୍ରୀ ଅଛନ୍ତି, ଯନ୍ତ୍ରୀ ଏବଂ କର୍ମଚାରୀ ମାନେ ପହଞ୍ଚିଥିଲେ ଠିକ ଦିନ ମାନେ ଏବଂ ବିଦ୍ୟୁତ ତାର ସଂଯୋଗ ଛିନ୍ନ କରିଥିଲେ। ଏହାପରେ ମାନେ ଯାତ୍ରୀମାନଙ୍କୁ ଆରାମସେ ବସ୍ ମଧ୍ୟରୁ ଯାତ୍ରୀମାନଙ୍କୁ ଆରାମସେ ବାହାର କରାଯାଇଥିଲା। ଯାତ୍ରୀମାନେ ଯେହେତୁ ତାଙ୍କୁ ନିରାକାରପୁର ଠାରୁ 5-6 କିଲୋମିଟର ଦୂରରେ ବାଲିପଡ଼ା ଗ୍ରାମଟା ଯୋଉ ଅଛି ପୁରୀ ଜିଲ୍ଲାର, ସେମାନେ ସେଠୁ ଅଟୋ ଫଟୋ କରି ପଳେଇ ଯାଇଥିଲେ ଏବଂ ଠିକ ଦିନ 12ଟା ସମୟରେ ବର୍ତ୍ତମାନ ସେ ରାସ୍ତାରେ ଗାଡି ଚଳାଚଳ ସ୍ୱାଭାବିକ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ୟାମସୁନ୍ଦର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ୟାମସୁନ୍ଦର ଜେନା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ପାଖାପାଖି 10ଟା ସମୟରେ ଏହି ବସ୍ ଉପରେ ଇଲେକ୍ଟ୍ରିକ୍ ଖୁଣ୍ଟିଟି ପଡ଼ିଯାଇଥିଲା ଏବଂ ପୂର୍ବରୁ ଅନେକବାର ଅଭିଯୋଗ କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନଥିଲା ବିଦ୍ୟୁତ ବିଭାଗ ପକ୍ଷରୁ, ଯାହାର ପରିଣତି ଆଜି ସାମ୍ନାକୁ ଆସିଛି।